ଆମେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍କି ନେଇ ଯାଉ। ଗତ ବର୍ଷ ଆମେ କରିଥିଲୁ ଆଦିବାସୀଙ୍କର ଗହଣରେ ଗଣେଶ ପୂଜା। ଏ ବର୍ଷ ଭଗବାନ ଏବଂ ଭକ୍ତଙ୍କର ମିଳନକୁ ଗୋଟେ ତା'ର ନିଦର୍ଶନ ଦେଇଛୁ। କୃଷ୍ଣ ଏବଂ ସୁଦାମା ଏବଂ ଶ୍ରୀକୃଷ୍ଣ ଏବଂ ଚୈତନ୍ୟଙ୍କର ମିଳନ। ଆପଣ ଦେଖିପାରୁଥିବେ, କେଉଁଠି ଚୈତନ୍ୟ ସେବା କରୁଛନ୍ତି, କେଉଁଠି କୃଷ୍ଣ ସୁଦାମାଙ୍କର ସେବା କରୁଛନ୍ତି। ଆମେ ଚାହୁଁଛୁ ଯେ ଏମିତି ଭଗବାନ ଭକ୍ତର ମିଳନ ହେଉଥାଉ ଆଉ ଆମ ମଣ୍ଡପ ଲୋକ ଆସିକି ମଧ୍ୟ ଉପଲବ୍ଧି କରୁଛନ୍ତି ଏବଂ ଖୁସି ମଧ୍ୟ ହେଉଛନ୍ତି। ମୂର୍ତ୍ତି ଆମେ ଯେହେତୁ ତୋରଣ କରିଛୁ ଜାତୀୟ ପକ୍ଷୀ ମୟୂରକୁ ନେଇକି, ଆମେ ସେଥିପାଇଁ ଏ ବର୍ଷ କରିଛୁ ଯେ ତାକୁ ଲିଙ୍କ ଥିବା ପାଇଁ ଗରୁଡ଼ ପିଠିରେ ଶ୍ରୀ ଗଣେଶ। ଆକ୍ଚୁଆଲି ଗରୁଡ଼ ଆଉ ମୟୂରଙ୍କର ତାଙ୍କର ଯୋଡ଼ି ପଡ଼େ ନାହିଁ, କିନ୍ତୁ ଭକ୍ତ ଏବଂ ଭଗବାନଙ୍କର ଯଦି ଯୋଡ଼ି ପଡ଼ିପାରୁଛି, ତାହେଲେ ଗରୁଡ଼ ମୟୂରଙ୍କ ଯୋଡ଼ି ବି ପଡ଼ିପାରିବ।
ବହୁତ ଖୁସିର ଦିନ ଆମକୁ ବହୁତ। ଏଇ ବର୍ଷକୁ ଆମେ ଅପେକ୍ଷା କରିଥାଉ କେଉଁଦିନ ଗଣେଶ ମହାପ୍ରଭୁ ମାନେ ଜଟଣୀ ଭୂପୃଷ୍ଠରେ ବିଜେ ହେବେ ଆଉ ଆମେ ସମସ୍ତେ ତାଙ୍କୁ ଅନେଇକି ବସିଥାଉ। ଯାହା ହଉ, ଆଜି ମଧ୍ୟ ଖୁସିର ଦିନ। ଆଉ ଜଟଣୀ ତ ଏକ ଭାଇଚାରା ପରମ୍ପରା ସହର। ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଧୁମଧାମରେ ଗଣେଶ ପୂଜା, ସବୁ ମଣ୍ଡପରେ ବିରାଜମାନ ହେଇଛନ୍ତି ମହାପ୍ରଭୁ। ଆଉ ବିଶେଷ ନିଆରା ହେଇଛି ସୀତାରାମ ଛକ। ଆଉ ମହାପ୍ରଭୁ ଗରୁଡ଼ଙ୍କ ତାଙ୍କ ଉପରେ ଗରୁଡ଼ ଅଛନ୍ତି। ଆଉ ଗୋଟେ ନିଆରା ଢଙ୍ଗରେ ସେ ଆଜି ଏ ବର୍ଷ ଗଣେଶ ବସେଇଛନ୍ତି। ଏବଂ ପ୍ରତିବର୍ଷ ସେ ସୀତାରାମ ଛକଟା ଗୋଟେ ନିଆରା ଢଙ୍ଗରେ ହୁଏ, ଏ ବର୍ଷ ବି ନିଆରା ଢଙ୍ଗରେ ହେଇଛି। ଆଉ ଭଗବାନ କରନ୍ତୁ ପ୍ରତିବର୍ଷ ଆଉ ଗୋଟେ ନିଆରା ଢଙ୍ଗରେ ସେ ପାଳନ କରନ୍ତୁ।
ସବୁ ଗଣେଶ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗୁଛି। ସୀତାରାମ ଗଣେଶ ଗରୁଡ଼ ମହାପ୍ରଭୁଙ୍କ ଗରୁଡ଼ଙ୍କ ଉପରେ ବସିଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି।